ମାର୍କେଟ ଫାଷ୍ଟଫୁଡ଼୍ ଦୋକାନଠୁ ବି ହାଇଜିନ୍ ଆଉ ଟେଷ୍ଟି ଆମର ଏ ଚାଉମିନ୍। ଚାଉମିନ୍ ଏଠି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ସିକ୍ରେଟ୍ ଆଉ ଟ୍ରିକ୍ ଦେଇକିରି ଏଇ ଚାଉମିନ୍ଟି ବନେଇଛି। ଭେଜ୍ ଚାଉମିନ୍ଟି ଖାଇବାକୁ ଯେମିତି ଟେଷ୍ଟ ଆଉ ଦେଖିବାକୁ ସେମିତି ଖିଲା ଖିଲା। ଆପଣମାନେ ଭାବିପାରିବେନି ଯେତେ ବଢ଼ିଆ ଟେଷ୍ଟ ହେଇଥିଲା ନା, ଆପଣଙ୍କୁ ସେୟାର ନ କରି ରହିପାରିଲିନି। ଯଦି ଆମର ଘରେ ଏଭଳିଆ ଆମର ଚାଉମିନ୍ ପ୍ରସ୍ତୁତ କରିପାରୁଛୁ, ଆମେ ମାର୍କେଟରୁ କାହିଁକି ବା ଆଣିବା? ଛୁଆମାନଙ୍କୁ ଆମେ ଘରେ ପ୍ରସ୍ତୁତ କରିକି ଦେବା। ଆମର ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବାକୁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ମୋ ଭିଡ଼ିଓରେ ସବୁ ଯାକ ସିକ୍ରେଟ୍ ଆଉ ଟ୍ରିକ୍ ଅଛି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଡେରି କରିବାନି, ଫଟାଫଟ ମୋର କିଚେନ୍ ଯାଇ ରୋଷେଇ କରିବା। ନମସ୍ତେ, ଜୟ ଜଗନ୍ନାଥ। କେଉଁଭଳି ଆମର ଟେଷ୍ଟ ରହିବ ଆଉ କେମିତି ହେଲ୍ଦି ରହିବ, ସେଇ ପ୍ରୋସେସ୍ରେ ଆମେ ବନେଇବା। ଚାଲନ୍ତୁ, ଆଗେ ଆମେ ଏଇଟା ନେଇଛି ମୁଁ ଅଟା ଚାଉମିନ୍। ଯେଉଁ ବ୍ରାଣ୍ଡରେ ନେବେ, ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଫାଷ୍ଟ ଗୋଟେ ଅଧଘଣ୍ଟାଟି ଆଗରୁ ମୁଁ ଭିଜେଇକି ରଖିଛି, ଥଣ୍ଡା ପାଣିରେ ଖାଲିରେ ବତୁରିକି ରଖିଛି। ଆପଣମାନେ ସେଇ ହିସାବରେ ବନେଇ ନେବେ, ମୁଁ ଯେଉଁ ଭଳିଆ ବନାଉଛି। ଦେଖନ୍ତୁ, ଏବେ ଲଗେଇଲି ଆମର ଚୁଲି। ଯେମିତି 10ରୁ 15 ମିନିଟ୍ ନହେଲେ ବି ଆଗୁଆ ବତୁରେଇ ଦେବେ। ତାପରେ ଆମର ଆବଶ୍ୟକ ଅନୁସାରେ ପାଣି ଦେବେ, ଲୁଣ ଦେବେ, ତାପରେ ଆମର ତେଲ ଦେଲି। ଏଇ ଜିନିଷ ଦୁଇଟି କି ତିନିଟି, ଆଉ ଟିକେ ଲେମ୍ବୁ ଟିକେ ଦେବେ। ଏଇ ଦୁଇ ତିନିଟି ଦେଇକିରି ଆମର ପୁରାପୁରି 70 ଭାଗକୁ 80 ଭାଗ ଆମର ଫୁଟେଇବାକୁ ପଡ଼ିବ। କାହିଁକି ଆମର ଯଦି ବେଶୀ ଆମର ଫୁଟେଇ ଦେଲେ ନା, ଆମର କ'ଣ ହେବ, ଚାଉମିନଟା ପୁରାପୁରି ଅଠାଳିଆ ବନିଯିବ ଆଉ ଦେହକୁ ଦେହ ଲାଗିଯିବ। ଯେମିତି ଆମର ପୁରାପୁରି ସଫ୍ଟ ରହିବ ଆଉ ଟେଷ୍ଟି ବି ଲାଗିବ, ଖିଲା ଖିଲା ରହିବ, ସେଇଭଳିଆ ଆମେ ବନେଇବା। ଛାଣିକିରି ମୁଁ ସେଇ ଭିଡ଼ିଓଟି ଆପଣଙ୍କୁ ସେୟାର କରିନି, ମାନେ ଭିଡ଼ିଓଟି କରିପାରିନଥିଲି। ଛାଣିକିରି ଥଣ୍ଡା ପାଣି ଧୋଇକିରି ତାକୁ ଖେଳେଇକିରି ରଖିନେବେ। ରଖିଦେଲେ ଆମର ଯେଉଁ ଭଳିଆ ମାର୍କେଟରେ ଆମର ଯେମିତି ଦେଖୁଥିବେ, ମାର୍କେଟରେ ଆମର ସବୁ ଷ୍ଟଲ୍ ଜାଗାରେ ରଖିଥିବେ, ମାନେ ଯେଉଁ ଚାଉମିନ୍ ଗୋଳେଇକିରି ତାକୁ ତେଲ ଆଉ ଟିକେ ଥଣ୍ଡା ପାଣି ଦେଇକିରି ଛାଣି ଦେଇଥିବେ, ତେଲ ଦେଇକିରି ସେଇଟାକୁ ରଖିଥିବେ। ସଙ୍ଗେ ସଙ୍ଗେ କହିଲେ ଆମକୁ ବନେଇକିରି ଦେଇଦିଅନ୍ତି। ଆମେ ତେବେ ଦେଖିଲେ ସବୁ ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି। ତାପରେ କଡ଼େଇ ବସେଇଦେଲି। କଞ୍ଚା କଞ୍ଚା ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ବନ୍ଧାକୋବିଟାକୁ ଯେତେ ପାରିବେ ଆମେ ଲମ୍ବା ଲମ୍ବା କରି କାଟିଦେବା। ଯେଉଁ ସବୁ ପରିବା ଯେତିକି ଆମର ଭେଜ୍ ନେଇଛେ, ପରିବା ନେଇଛେ, ସବୁ ଯାକୁ ଲମ୍ବା ଲମ୍ବା କରି ଆମେ କାଟି ଦେଇଛେ। ବନ୍ଧାକୋବି ଦେଲି, ତାପରେ ଆମର ଗ୍ରୀନ୍ ମଟର ଆଉ କର୍ନ ଏଇ ଦୁଇଟା ଦେଲି। ତାପରେ ଟିକେ ଗୋଳାଗୋଳି କରିସାରିଲା ପରେ ଆମର ଏବେ ଆମର ଦେବା କ୍ୟାପ୍ସିକମ୍ ଆଉ ଗାଜର, ବିଟ୍। ଏଇ ସବୁକୁ ଦେଖନ୍ତୁ, ମୁଁ ପୁରାପୁରି ସାଇଜ୍ରେ ଗୋଟେ ଲେବୁଲରେ ଲମ୍ବା ଲମ୍ବା ହେଇକାରେ କାଟି ଦେଇଛି। ଫାଷ୍ଟ ଟିକେ ବନ୍ଧାକୋବିଟା ଦେଲେ ତାକୁ ଟିକେ ତା'ର କ୍ରଞ୍ଚି ଭାବଟା ପଳେଇବ, ଆଉ ଯାହା ହେଲେ ବି ଟିକେ ବନ୍ଧାକୋବିଟା ଅଧିକ ସମୟ ଟିକେ ଫ୍ରାଏ ହେବା ଦରକାର। ମୁଁ ପୁରାପୁରି କମ୍ ତେଲରେ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଟେଷ୍ଟ ମାର୍କେଟଠୁ ବି ବଳିବ। ଆପଣମାନଙ୍କର ପିଲାମାନେ ଆମର ଯେମିତି ବାହାରେ ଖାଇବାକୁ ଟୋଟାଲ୍ ଆଉ ମନ କରୁନି, ଏହି ହିସାବରେ ଫାଷ୍ଟ ଲାଷ୍ଟ ଦେଖିକିରି ବନେଇଯିବେ। ମୁଁ ଏବେ କିଛି ପକେଇନି, ଗୋଟେ ଜିନିଷ ପକେଇଲି, ଖାଲି ଲୁଣ। ଏଇଥିପାଇଁ ଲୁଣ ପକେଇଲି, ଟିକେ ଆମର ସଫ୍ଟ ହେବ। ସଫ୍ଟ ହେବା ପାଇଁ ମୁଁ ଲୁଣ ଦେଲି। ଟିକେ ଗୁଳିଆ ଘାଣ୍ଟିଆ ଆଉ ଟିକେ କରିନେଲି ଚଟୁ ମାରିକିରି। ତାପରେ ଦେଖିନିଅନ୍ତୁ, ଆମେ ଗୋଟେରୁ ଗୋଟେ 2 ମିନିଟ୍ ଆମେ ଢାଙ୍କୁଣୀ ଦେବା, ଅଧିକରୁ ଅଧିକ ସମୟ ଦେବାନି। ଆମେ ଚାଉମିନଟା ସିଝିବ, ସେ ଭିତରେ ପରିବାଟା ସିଝିବ। ଆମେ ଥରେ କାଢ଼ି ନେଲେ, ଥରେ ବା ଦୁଇଥର ଆମେ କାଢ଼ିକିରି ଏମିତି ଉଲଟ ପାଲଟ କରିଦେବା। ଆପଣମାନେ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ଏବେ ମୁଁ ବାହାର କରିନେଲି। ଏଇଥିରେ ଦେଲି ଚାଟ୍ ମସଲା ଆଉ ଅମଚୁର ପାଉଡ଼ର। ଆମର ଯଦି ମାର୍କେଟରୁ ବି ବଢ଼ିଆ ବନେଇବା ପାଇଁ ଚାହୁଁଛନ୍ତି, ଏଇସବୁ ଜିନିଷ ଆମ ଘର ଅଣାରେ ଥାଏ। ଏଇଟା ହେଉଛି କେୱଡ଼ା ୱାଟର, ଆଉ ଏଇଟା ଦେଲି ଆମର। ତାପରେ ଦେଲି ଟମାଟୋ ସସ୍ ଆଉ ସୋୟା ସସ୍। ଆପଣମାନେ ଚାହିଁଲେ ଚିଲି ସସ୍ ଦେବେ, ମୁଁ ଚିଲି ସସ୍ଟା ସ୍କିପ୍ କରିଦେଇଛି। ଏବେ ତ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ, ଆଉ ଏଇଟା ଦେଲି ମ୍ୟାଗି ପାଉଡ଼ର। ଏଇ ସବୁ ଜିନିଷ ଆପଣଙ୍କ ସହିତ ଦେଖୁଥିବେ, ମୁଁ ସାମ୍ନାରେ ଆପଣଙ୍କୁ ପକାଇଦେଲି। ଏଇଭଳିଆ ପକାଇବେ। ଏଇ ଜିନିଷକୁ ମୁଁ ପକାଇଲି। ଏତିକ ଜିନିଷ ଭିତରେ ଆମର ଯେମିତି ଚାଉମିନଟା ଟେଷ୍ଟ ବଳିବ। ଇଏ ଅଟା ଚାଉମିନ ଆମର। ଏଇ ଦେଖନ୍ତୁ, ମୁଁ ଖିଲା ଖିଲା ହେଇଯାଇଛି ପୁରା। ମୁଁ ଗୋଳେଇକିରି ଜାଗାଟାକୁ ଥଣ୍ଡା କରିଦେଇ ଏଇ ସମୟଟାରେ ମୁଁ ଯେଉଁ ସମୟରେ ଛାଣିକିରି ତେଲ ଟିକେ ପକାଇ ଗୋଳେଇକି ରଖିଥିଲି ନା, ସେଇ ସମୟରେ ମୁଁ ଭିଡ଼ିଓଟା କରିବାକୁ ଭୁଲି ଯାଇଛି। ଏଇଟା ମୁଁ ଆପଣଙ୍କୁ କହିଦେଲି। ଏହି ହିସାବରେ କରିବେ, ଛାଣିଦେବେ, ତାପରେ ଥଣ୍ଡା ପାଣି ଟିକେ ଧୋଇଦେବେ, ତାପରେ ଟିକେ ତେଲ ପକାଇକିରି ଏପଟ ସେପଟ କରିନେବେ। ସେମିତି ଆମର ଦେଖୁଥିବେ ମାର୍କେଟ ଅଣରେ ସେଇଭଳିଆ ହିଁ ବନାନ୍ତି। ଏବେ ଚାଲନ୍ତୁ, ଏବେ ଭଲ ଭାବରେ ଆମେ ଗୋଳିଆ ଗୋଳି କରିଦେବା। ଚାଉମିନଟାକୁ ଯେତେ ଭଲ ଭାବରେ ଗୋଳେଇ ଦେବେ, ସେତେ ଭଲ ବଢ଼ିଆ। ଦେଖ, ଏବେ ମୋର ଯେମିତି ଚାଉମିନଟା ସଫ୍ଟ ହେଇଛି ଆଉ ମାନେ କାହାକୁ କିଏ ଲାଗୁନାହିଁ, ଆଉ ପୁରା ଝୁରା ଝୁରା ଭଳିଆ ହେଇଛି। ଯେମିତି ଆମର କ'ଣ କହୁଛନ୍ତି ନା, ମାର୍କେଟରୁ ବି ବଳିବ ବୋଲି କହିଛି। ଆଉ ପ୍ରଥମରୁ ଆପଣମାନେ ଦେଖନ୍ତୁ, ଏଇଭଳିଆ ହେଇଛି। ଆପଣମାନେ ମାନେ ଖାଇଲେ ବି ଟେଷ୍ଟ ତା'ର ଜବରଦସ୍ତ ଆସିବ। ଆଉ ଏଇଭଳିଆ ଆପଣମାନେ ହିସାବରେ ବନାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ବନେଇବେ, ଘରେ ବନାନ୍ତୁ। ମାର୍କେଟରୁ ବି ପିଲାମାନେ ଆଉ ଆଣିବାକୁ ମନ କରିବେନି। ଫାଷ୍ଟଫୁଡ଼୍ ଦୋକାନକୁ ପିଲାମାନେ ଜମା ଆଉ ଚାହିଁବେନି। ଘରେ ଜିନିଷଟି ଯଦି ଆମେ ବନେଇବା, ହେଲ୍ଦି ଜିନିଷଟି, ଛୁଆମାନେ ଆମର ଖାଇକିରି ସନ୍ତୁଷ୍ଟ ହେଇଯିବେ। ଆଉ ଆମେ କାହିଁକି ବେକେରୀରୁ ବା ଫାଷ୍ଟଫୁଡ଼୍ ଦୋକାନରୁ ନେଇ ଆସିବା? ଏଇଭଳିଆ ହେଇଗଲା ଆମର ଏବେ ଅଟା ଚାଉମିନ, ଭେଜ୍ ଚାଉମିନ। ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନେଲେ ନା ମୋର ଫାଷ୍ଟ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍ତେ।